ଏଠାରେ ଭାଗ୍ୟକୁ ଲକ୍ଷ୍ୟ କରି ମାନବ ଜୀବନ ପ୍ରାରମ୍ଭରେ ତାହାର ଲିଖନ ସମ୍ପର୍କରେ କହି ଦିଆଯାଇଥାଏ। କହିବାର ଅଭିପ୍ରାୟ ହେଉଛି ଯେ ପ୍ରାଣୀ ଯେତେବେଳେ ମା ଗର୍ଭରେ ରୁହେ, ସେତେବେଳେ ପାଞ୍ଚଟି ଜିନିଷ ଲେଖି ଦିଆଯାଇଥାଏ: ଆୟୁ, କର୍ମ, ଧନ ଓ ବିଦ୍ୟା, ମୃତ୍ୟୁ। ଏହା ପରବର୍ତ୍ତୀ କାଳରେ କେବେ ହେଲେ ମଧ୍ୟ ପରିବର୍ତ୍ତିତ ହୋଇପାରିବ ନାହିଁ। ତାହାର ଯେତିକି ପରମାୟୁ ରହିଛି, ତାହାଠାରୁ ଗୋଟିଏ ମୁହୂର୍ତ୍ତ ପୂର୍ବରୁ ତାହାକୁ କେହି ମାରିପାରିବେ ନାହିଁ। ସେ ଯାହା କର୍ମ କରୁନା କାହିଁକି, ତାକୁ ଯାହା ବି ଧନ ସମ୍ପତ୍ତି ଓ ବିଦ୍ୟା ମିଳୁଛି, ସେସବୁ ପୂର୍ବରୁ ହିଁ ସ୍ଥିରୀକୃତ ହୋଇସାରିଛି। ଯେତେବେଳେ ତାହାର ମୃତ୍ୟୁ ସମୟ ଆସିବ, ଉପସ୍ଥିତ ହୋଇଥାଏ, ସେତେବେଳେ ଗୋଟିଏ ମୁହୂର୍ତ୍ତ ପାଇଁ ମଧ୍ୟ ତାହାକୁ କେହି ବଞ୍ଚାଇ ପାରିବେ ନାହିଁ।